ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
2019 ଓ 20 ଶିକ୍ଷାବର୍ଷ ସକାଶେ ପ୍ରବେଶ ପ୍ରାରମ୍ଭ। ସତ୍ୟମ ଏଜୁକେସନ୍ ଟ୍ୟୁସନ୍ ଓ କୋଚିଂ କ୍ଲାସ୍ ଏବଂ Satyam Stars Pre School, nursery, junior KG ଓ ସିନିୟର କେଜି। ଆମ ସହ ଯୋଗାଯୋଗ କରିବାର ଠିକଣା: 147, ସ୍ୱାମୀନାରାୟଣ ନଗର, ବମରୋଲ ରୋଡ, ସୁରତ।
କେନ୍ଦ୍ରରେ ପୁଣି ମେଣ୍ଟକୁ ନେଇ ଚର୍ଚ୍ଚା। ବିଜେଡିର ସହଯୋଗ ଲୋଡ଼ିପାରେ ବିଜେପି। ବାତ୍ୟା ଫନି ପରେ ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ପ୍ରଶଂସା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିର୍ବାଚନ ପୂର୍ବରୁ ପରସ୍ପରକୁ ଟାର୍ଗେଟ କରୁଥିବା ନେତା ଫନି ପରେ ପରସ୍ପରକୁ ଧନ୍ୟବାଦ ଦେଉଥିବାର ଦେଖିବାକୁ ମିଳିଛି। ଓଡ଼ିଶା ଗସ୍ତରେ ଆସି ବାତ୍ୟାର ସଫଳ ମୁକାବିଲା ପାଇଁ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ବାତ୍ୟା ସମୟରେ କେନ୍ଦ୍ରର ସହଯୋଗକୁ ଧନ୍ୟବାଦ ଜଣାଇଛନ୍ତି ନବୀନ। କେବଳ ସେତିକି ନୁହେଁ, ବାତ୍ୟା ଫନି ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଚର୍ଚ୍ଚା ହେଉଛି, କେନ୍ଦ୍ରରେ ଝୁଲା ସରକାର ହେବାର ସମ୍ଭାବନା ଥିବାରୁ ବିଜେଡିର ସହଯୋଗ ଲୋଡୁଥିବାରୁ ଏହା ବିଜେପିର ପ୍ଲାନ୍ ନୁହେଁ ତ? ତେବେ ଏନେଇ ବିଜେପି କହିଛି, ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ସେପଟେ ବିଜେଡି କହିଛି, ବାତ୍ୟା ଫନି ପାଇଁ ପୁନରୁଦ୍ଧାର କରିବା ପାଇଁ ଦୁଇ ସରକାର ଏକାଠି ହୋଇଛନ୍ତି, କିନ୍ତୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ।
ଓଡ଼ିଶାରେ କ'ଣ ସ୍ଥିତି ହେବ ଆଜି ପର୍ଯ୍ୟନ୍ତ କହିନି। ହୋଇପାରେ ଭାରତୀୟ ଜନତା ପାର୍ଟିର ସରକାର ହୋଇପାରେ, ହୋଇପାରେ ଝୁଲା ସରକାର ହୋଇପାରେ, କିମ୍ବା ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିଜୁ ଜନତା ଦଳର ଆବଶ୍ୟକତା ପଡ଼ିପାରେ, କେନ୍ଦ୍ରରେ ବି ଆବଶ୍ୟକତା ପଡ଼ିପାରେ। ଏବଂ ରାଜନୀତିରେ ଯେହେତୁ କିଏ ପରମାନେଣ୍ଟ ଶତ୍ରୁ କାହାର ନୁହନ୍ତି, କେନ୍ଦ୍ରରେ ନବୀନ ପଟ୍ଟନାୟକ ସମର୍ଥନ ଦେଇପାରନ୍ତି, ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଉଭୟ ମିଳିତ ହୋଇପାରନ୍ତି। ଏହାର କୌଣସି ପ୍ରକାର ଅସମ୍ଭବ ନୁହଁ।
ଓଡ଼ିଶାରେ ବାତ୍ୟା ହେଇଛି, ବାତ୍ୟା ବିପନ୍ନ ଅଛନ୍ତି, ରେଷ୍ଟୋରେସନ ୱାର୍କ ଚାଲିଛି, ଦୁଇ ସରକାର ମିଳିତ ଆକାରରେ କାମ କରୁଛନ୍ତି, ନା କି ଏଇଟା ଦୁଇ ଦଳ ଭିତରେ କୌଣସି ସମ୍ପର୍କ। ଏବଂ ଯେଉଁ ଇଲେକ୍ସନ କଥା ଆପଣ କହୁଛନ୍ତି, ସେଟା 23 ତାରିଖ ଗଣତି ସରିଲା ପରେ, ଫଳାଫଳ ଆସି ସାରିଲା ପରେ ଦଳ ନିଷ୍ପତ୍ତି ନେବ।
ସେପଟେ ଦୁଇ ଦଳ ଭିତରେ ଚାଲିଥିବା ପ୍ରଶଂସାର ପର୍ବରୁ ରାଜନୀତିର ଗନ୍ଧ ବାରିଛି କଂଗ୍ରେସ। କଂଗ୍ରେସ କହିଛି, ଦୁଇ ଦଳ 9 ବର୍ଷ ଧରି ଏକାଠି ଶାସନ କରିଥିଲେ। ଏପରିକି ଗତ 5 ବର୍ଷ ମଧ୍ୟରେ ମଧ୍ୟ ପରୋକ୍ଷ ଭାବରେ କେନ୍ଦ୍ରକୁ ସମର୍ଥନ କରିଆସିଛି ବିଜେଡି। ତେବେ ଯଦି ଏଥର ଏକାଠି ହୋଇ ସରକାର ଗଠନ କରିବେ, ତେବେ ଏହା କିଛି ନୂଆ କଥା ନୁହେଁ।
ମୋଦି ମହାଶୟ ବୋଧେ ଜାଣିଲେଣି ସେ ଆବସଲ୍ୟୁଟ୍ ମେଜରିଟି ପାଉନାହାନ୍ତି, ତେଣୁ ସେ ବିଭିନ୍ନ ରିଜନାଲ ଦଳକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ମଧ୍ୟ ରିଜନାଲ 9 ବର୍ଷ ଦେଇଥିଲେ, ଏବେ କାହିଁ ଦେବେନି? ଏଇ ଯେଉଁ ଗଲା 5 ବର୍ଷ ବିଜେଡି କ'ଣ ତାକୁ ସମର୍ଥନ ଦେଲେ? ଦେଇନି, ପୁରା ଦେଇଛି।
ତେବେ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ମେ 23ର ଫଳାଫଳ ଉପରେ। କାରଣ ପୂର୍ବରୁ ବିଜେଡି ଇସାରା ଦେଇଥିଲା ଯେ ରାଜ୍ୟର ଉନ୍ନତି ପାଇଁ ଯେଉଁ ସରକାର ଆଗେଇ ଆସିବ, ତା ସହିତ ଯିବ ଦଳ। ତେବେ ଏହି ପୂର୍ବାଭାସ କେଉଁ ଆଡ଼କୁ ଢଳୁଛି, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।